ରବିବାର କଥା ହେଲେ ଡୋଭାଲ, ଆଉ ସୋମବାର ସୀମାରୁ ପଛକୁ ହଟିଗଲା ଚୀନ ସେନା। ଦୀର୍ଘ 2 ମାସ ହେଲା ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ତାକୁ ଗୋଟିଏ ଝଟକାରେ ଶେଷ କରିବାର ବାଟ କାଢ଼ି ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା, ଯେଉଁଥିପାଇଁ ତାଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଉଛି। 60 ଦିନର ମୁହାଁମୁହିଁ ପରିସ୍ଥିତି ପରେ ହଠାତ୍ ପଛକୁ ଫେରିଯାଇଛି ପିଏଲ୍ଏ। ଡୋକଲାମରେ 73 ଦିନ ଭାରତ ଆଉ ଚୀନ ସେନା ମୁହାଁମୁହିଁ ହୋଇ ରହିବା ପରେ ହସ୍ତକ୍ଷେପ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ଆଉ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା, ଭାରତର ଜେମ୍ସ ବଣ୍ଡ। ରବିବାର ଚୀନ ପ୍ରତିପକ୍ଷଙ୍କ ସହ କଥା ହେଲେ ଡୋଭାଲ, ଆଉ ସୋମବାର ପୂର୍ବ ଲଦାଖ ସୀମାର ଗଲୱାନ ଅଞ୍ଚଳରୁ ପଛକୁ ହଟିଗଲା ଚୀନ ସେନା। ଥରେ ଚିନ୍ତା କରନ୍ତୁ, ଡୋକଲାମ ବିବାଦ ପରେ ମେ 5-6 ତାରିଖରେ ପ୍ରଥମେ ଲଦାଖ ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗଣ୍ଡଗୋଳ ହେଲା। ମିରର ଡିପ୍ଲୟମେଣ୍ଟ ଅର୍ଥାତ୍ ସାମ୍ନାସାମ୍ନି ହୋଇ ମୁହାଁମୁହିଁ ସ୍ଥିତିରେ ରହିଲେ ଭାରତ ଓ ଚୀନ ସେନା। ପ୍ରକୃତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା କମ୍ କରିବାକୁ ଜୁନ୍ 6 ତାରିଖରେ ହେଲା ସେନା ଅଧିକାରୀ ସ୍ତରୀୟ କଥାବାର୍ତ୍ତା। ହେଲେ ପୁଣି ଜୁନ୍ 15-16 ରାତିରେ ଭାରତୀୟ ସେନା ଉପରେ ହିଂସାତ୍ମକ ଆକ୍ରମଣ କଲା ଚୀନର ପିପୁଲ୍ସ ଲିବରେସନ ଆର୍ମି। 20 ଭାରତୀୟ ଯବାନ ଶହୀଦ ହେଲେ। ଚୀନର କେତେ ସୈନିକ ମଲେ ତାହା ଜଣାପଡ଼ିନାହିଁ। 40ରୁ ଅଧିକ ଚୀନ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଏହାପରେ ସୀମାରେ ଉତ୍ତେଜନା ଆହୁରି ବଢ଼ିଛି। ଏଲ୍ଏସିରେ ଭାରତୀୟ ସେନାର ପ୍ରସ୍ତୁତିକୁ ଦେଖିଲେ ଲାଗୁଥିଲା କେଉଁ ମୁହୂର୍ତ୍ତରେ ଯୁଦ୍ଧ ହୋଇଯାଇପାରେ। ଉତ୍ତେଜନା କମ୍ କରିବାକୁ ବାରମ୍ବାର ବସୁଥିଲା ସେନା ଅଧିକାରୀ ସ୍ତରୀୟ ବୈଠକ, ହେଲେ ସମାଧାନର ବାଟ ବାହାରି ପାରୁନଥିଲା। ଏତିକିବେଳେ ଏଣ୍ଟ୍ରି ହେଲା ଭାରତର ଜେମ୍ସ ବଣ୍ଡ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର। ସୀମାରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନର ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଅଛନ୍ତି ୱାଙ୍ଗ ୟି। କଥାବାର୍ତ୍ତା ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ପ୍ରଥମ ଥର ପାଇଁ ସର୍ବୋଚ୍ଚ କୂଟନୈତିକ ସ୍ତରରେ ଚର୍ଚ୍ଚା ହେଲା, ଆଉ ସହମତି ହେଲା ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ପକ୍ଷ ପ୍ରୟାସ କରିବେ। ଜୁନ୍ 15 ଗଣ୍ଡଗୋଳ ଭଳି ପରିସ୍ଥିତିର ପୁନରାବୃତ୍ତି ହେବ ନାହିଁ। ପର୍ଯ୍ୟାୟକ୍ରମେ ଦୁଇ ଦେଶ ସୀମାରୁ ସେନା ପ୍ରତ୍ୟାହାର କରିବେ। ସୀମାରେ ଦୁଇ ଦେଶର ବିବାଦକୁ ନେଇ ଆଲୋଚନା ଜାରି ରହିବ। ପୂର୍ବରୁ ହୋଇଥିବା କଥାବାର୍ତ୍ତାରେ ମଧ୍ୟ ସୀମାରେ ଏପ୍ରିଲ ପୂର୍ବର ସ୍ଥିତାବସ୍ଥା ଦାବି କରିଥିଲା ଭାରତ। ଅର୍ଥାତ୍ ନିୟମିତ ପେଟ୍ରୋଲିଂ ପଏଣ୍ଟରୁ ଆଗକୁ ବଢ଼ି ଚୀନ ସେନା ଗଲୱାନର ଯେଉଁ ଅଞ୍ଚଳରେ ସେନା ଠୁଳ କରିବା ସହ ଅସ୍ଥାୟୀ ଟେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ କରିଛି, ସେଠାରୁ ପଛକୁ ହଟିବ। ଅନୁମାନ କରାଯାଉଛି ଚୀନକୁ ତାର ବିସ୍ତାରବାଦୀ ନୀତିରେ ସାଲିସ କରି ପଛକୁ ହଟିଯିବା ପାଇଁ ବାଧ୍ୟ କରିଛନ୍ତି ଅଜିତ ଡୋଭାଲ। ସେହି ଅଜିତ ଡୋଭାଲ ଯିଏ ଭାରତ, ଚୀନ ଓ ଭୁଟାନ ସୀମାର ଡୋକଲାମ ଅଞ୍ଚଳରେ 2017ରେ ଲାଗି ରହିଥିବା ଅଚଳାବସ୍ଥାକୁ 73 ଦିନ ପରେ ସମାଧାନ କରିଦେଇଥିଲେ। କୁହାଯାଉଛି ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପରେ ଆଖିବୁଜି ବିଶ୍ୱାସ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରି ଦୁଇଟି ଅଲଗା ଅଲଗା କେନ୍ଦ୍ରଶାସିତ ପ୍ରଦେଶ କରିଦେବା ପଛରେ ଥିଲା ଡୋଭାଲଙ୍କ ରଣନୀତି। ସେଇଥିପାଇଁ ତ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ଏ ଅଞ୍ଚଳରେ ସତର୍କ ନଜର ରଖିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ସର୍ଜିକାଲ ଷ୍ଟ୍ରାଇକ୍ ପଛରେ ବି ଥିଲା ତାଙ୍କରି ମାଷ୍ଟର ମାଇଣ୍ଡ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ୱାର ରୁମ୍ରେ ବସି ପୁରା ଅପରେସନର ପରିଚାଳନା କରିଥିଲେ ଏହି James Bond. Bureau report, Kanak news.